28/7/2025। ଭିଡ଼ିଓ କରିବାର କାରଣ କି ଏଇ ଯେ ଟିକେ ଆମ କଥା ଭଲସେ ଶୁଣନ୍ତୁ। ଆମକୁ ଗୋଟେ ଠିକାଦାର ଲାଉସ ଆଣିଥିଲା ଲୋଭ ଦେଖେଇକି, ଗୋଟେ ମାସ ପଇସା ଠିକ୍ଠାକ୍ ଦେଲା। ତାପରେ ଏବେ ବହୁତ ଅସୁବିଧା କରୁଛି। ଖାଇବା ପିଇବାରେ ବହୁତ ଅସୁବିଧା, ରହିବାରେ ଅସୁବିଧା, ରୁମ୍ରେ ବହୁତ ଅସୁବିଧା ହେଉଛି। ତାଙ୍କୁ କହିଲା ବେଳକୁ ଶୁଣୁନାହାନ୍ତି। ଏବେ ଅନ୍ୟ ପ୍ରକାର କାମ କରାଉଛନ୍ତି। ତାଙ୍କୁ କହିଲା ବେଳକୁ ସେ କହୁଛନ୍ତି କି ତୁମ ପାସପୋର୍ଟ ଆମେ ଦେବୁ ନା, ତୁମେ ଯାହା କରିବା କଥା କର। ଗଭର୍ଣ୍ଣମେଣ୍ଟ ସରକାର, ଓଡ଼ିଶା ଗଭର୍ଣ୍ଣମେଣ୍ଟ।
ଆମେ ଓଡ଼ିଶା ସରକାରଙ୍କୁ ଆମେ ଅନୁରୋଧ କରୁଛୁ।
ଜଲ୍ଦି ମୁକୁଳାନ୍ତୁ।
ଜଲ୍ଦି ମୁକୁଳାନ୍ତୁ, ଆମକୁ ଜଲ୍ଦି ନେଇଯାଆନ୍ତୁ, ନହେଲେ ଇଏ ଏଠି ଆମକୁ ମାରିଦେବେ।
ଧମକ ଦେଉଛନ୍ତି ଆମକୁ, କହୁଛନ୍ତି ଆମର କେହି କିଛି କରିପାରିବେ ନା, ତୁମେ କେଉଁଠି ଯିବ ଯାଅ, କ'ଣ କରିବ କର।
ଆଜ୍ଞା, ଆପଣଙ୍କୁ ଏତିକି ସାହାଯ୍ୟ ମାଗୁଛୁ, ଆମକୁ ଏଠୁ କେମିତି କ'ଣ ନେଇଯାଆନ୍ତୁ। ଏତିକି କହିକି ରହୁଛୁ, ନମସ୍କାର।
କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି ଦୁଃଖଦ ଖବର। ଠିକାଦାର ଠକିଦେଲା। ଯେଉଁ କାମ କରିବାକୁ କହି ଘରୁ ନେଲା, ହେଲେ ଏକ ମାସ କାମ କରିବା ପରେ ଅନ୍ୟ କାମରେ ନିୟୋଜିତ କଲା। ପ୍ରତିବାଦ କଲେ ହେଲା ମାଡ଼, ଖାଇବା ପିଇବା ବନ୍ଦ, ସାଙ୍ଗକୁ ଦରମା ଟଙ୍କା ଦେଉନାହାନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଆଳି ନିର୍ବାଚନ ମଣ୍ଡଳୀର। ସୂଚନା ମୁତାବକ ଆଳି ବ୍ଲକର ବଡ଼ଆଙ୍କ ଗାଁରେ ସନାତନ ବାରିକଙ୍କ ପୁଅ ସତ୍ୟରଞ୍ଜନ, ମେଘ ପ୍ରଧାନଙ୍କ ପୁଅ ଗଦାଧର, ଗୋବର୍ଦ୍ଧନ ସାମଲଙ୍କ ପୁଅ ସୁମନ ଓ ରାଜକନିକା ଜୟନଗର ଗାଁର ଅନନ୍ତ ଚରଣ ନାୟକଙ୍କ ପୁଅ ଲକ୍ଷ୍ମୀଧର 4 ମାସ ହେବ ଲାଉସ ସହରର ହଙ୍ଗପ୍ଲେ ପ୍ରାଇଭେଟ କମ୍ପାନୀରେ କାମ କରାଇ ଅଧିକ ଟଙ୍କା ଦେବ କହି ବିଦେଶ ନେଇଯାଇଥିଲେ। ହେଲେ ସେଠାରେ ପହଞ୍ଚିବା ପରେ ସବୁ ଓଲଟ ପାଲଟ। ଏବେ ଭିଡ଼ିଓ କରି ଗାଁକୁ ନେଇଯିବାକୁ ଓଡ଼ିଶା ସରକାରଙ୍କୁ ନିବେଦନ କରିଛନ୍ତି। ଅନ୍ୟପଟେ ସମସ୍ତଙ୍କ ପରିବାର ପକ୍ଷରୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ତାଙ୍କ ପିଲାଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ।
ନାଁଟା କହିବେ?
ରଞ୍ଜୁଲତା ପ୍ରଧାନ।
କ'ଣ ହେଇଛି ଆପଣଙ୍କ ସ୍ୱାମୀଙ୍କର?
ମୋ ସ୍ୱାମୀ ଲାଉସ ସହର ଯାଇଥିଲେ 5 ମାସ ହେଲାଣି। ସେଠି ଯାଇ କାମ କରୁଥିଲେ ଠିକାଦାରଙ୍କ ପାଖରେ। ଆଉ ଠିକାଦାର ମାସେ ପଇସା ପେମେଣ୍ଟ ଦେଇକି 4 ମାସର ପେମେଣ୍ଟ ଦେଇନାହାନ୍ତି ଆଉ ହଇରାଣ କରୁଛନ୍ତି, ଖାଇବା ପିଇବାରେ ବି ଅସୁବିଧା କରୁଛନ୍ତି। ଆଉ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ମୋ ସ୍ୱାମୀକୁ ଆଣି ଗାଁରେ ଭଲରେ ଭଲରେ ଛାଡ଼ନ୍ତୁ। ଦୁଇ ଜଣ ସେମିତି ଦୁଃଖ କଷ୍ଟ ଚଳୁଛୁ।
କ'ଣ ନିବେଦନ କରିବେ ସରକାର?
ମୁଁ ସରକାରଙ୍କୁ ଅନୁରୋଧ କରୁଛି, ମୋ ସରକାର ଆଣି ମୋ ସ୍ୱାମୀଙ୍କୁ ଭଲରେ ଭଲରେ ଛାଡ଼ନ୍ତୁ।
ପୁଅକୁ 4 ମାସ ହେଲା ନେଲେଣି। ତାଙ୍କ ବହୁତ ପ୍ରକାର ଅଭିଯୋଗ ଅଛି ଯେ ମୋତେ କହୁଥିଲା ପୁଅ ଏବେ, ଆଗରୁ କିଛି କହୁନଥିଲା। ଏବେ ନ ପିଲାକୁ ନ ଛାଡ଼ିବା ଦୃଷ୍ଟିରୁ ଆମକୁ ଜଣେଇଲା ଯେ ଆମକୁ ଛାଡ଼ୁନି, ଆମକୁ ଦୁନିଆ ପ୍ରକାର ହଇରାଣ କରୁଛନ୍ତି, ଆମକୁ ଧମକ ଦେଉଛନ୍ତି, ଆମେ ଇଣ୍ଡିଆ ଛାଡ଼ିବୁନୁ, ଆମର କ'ଣ କରିବା କଥା କର। ଯେଉଁ ଠିକାଦାର ନେଇଥିଲା, ସେ ଠିକାଦାର ପାଖକୁ ଫୋନ୍ କଲାବେଳକୁ ସେ ଫୋନ୍ ଟୋଟାଲ ଉଠଉନାହିଁ।
କ'ଣ ଅତ୍ୟାଚାର କ'ଣ କରୁଛନ୍ତି?
ଖାଇବା ପିଇବାକୁ ଦେଉନାହାନ୍ତି, ଆଉ ଯେଉଁ ଖାଇବା ପିଇବାକୁ ଦେଉନାହାନ୍ତି। ତାପରେ ଏଇ ଅଭିଯୋଗ କ'ଣ ଆଉ କହିମୁ, ହଇରାଣ କରୁଛନ୍ତି ଆମକୁ। ଯେତେ ଶୀଘ୍ର ଆମ ପିଲା ଦରକାର, ପିଲାକୁ ଆଣିକି ଆମ ପାଖରେ ପହଞ୍ଚେଇବା ଦରକାର। ଆଉ
ଚାଲ।
ପିଲାଙ୍କୁ ମାଡ଼ ବି ମାରୁଛନ୍ତି, ବହୁତ ପ୍ରକାର ହଇରାଣ କରୁଛନ୍ତି। ଆଉ ଆମେ ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଆମ ପିଲାଙ୍କୁ ଯେତେ ଶୀଘ୍ର ଆମ ପାଖରେ ଆଣିକି ପହଞ୍ଚାଇ ଦିଅନ୍ତୁ।
ଆଜ୍ଞା, ମୁଁ ନମସ୍କାର। ମୁଁ ସୌଭାଗ୍ୟ ବାରିକ, ବଡ଼ାଙ୍କ ଗ୍ରାମ ବାଳଗାଡ଼ି ପଞ୍ଚାୟତରୁ କହୁଛି, ଆଳି ବ୍ଲକ। ମୋ ଭାଇ ଲାଉସ ଯାଇଥିଲା, ଆମ ସତ୍ୟରଞ୍ଜନ ବାରିକ। ସେ ଲାଉସରେ ଯାଇ ଫସିଯାଇଛି ଆଉ ଟର୍ଚର୍ କରାଯାଉଛି। ମୁଁ ସୋସିଆଲ ମିଡ଼ିଆରେ ଆପଣମାନଙ୍କୁ ଅନୁରୋଧ, ଆମ ଗ୍ରାମରୁ, ବଡ଼ାଙ୍କ ଗ୍ରାମରୁ ତିନି ଜଣ ପିଲା ଯାଇଥିଲେ, ସତ୍ୟରଞ୍ଜନ ବାରିକ, ଗଦାଧର ପ୍ରଧାନ ପ୍ଲସ୍ ସୁମନ ସାମଲ। ମୁଁ ଅନୁରୋଧ କରୁଛି କି ମିଡ଼ିଆ ବାଲାଙ୍କୁ ଅନୁରୋଧ କରୁଛି, ସେମାନେ ଆମ ଭାଇମାନଙ୍କୁ କେମିତି ସୁରକ୍ଷିତ ଆଣିକି ଆମ ଗ୍ରାମରେ ପହଞ୍ଚେଇ, ତାଙ୍କୁ ଅନୁରୋଧ କରୁଛି, ସେମାନେ କେମିତି ଆଣି ଆମ ଭାଇମାନଙ୍କୁ ଆମ ଗ୍ରାମରେ ଠିକ୍ ଟାଇମ୍ରେ ପହଞ୍ଚେଇବେ। 5 ମାସ ହେଲାଣି ଯାଇଥିଲେ ଲାଉସରେ, ହଂକଂ ହଙ୍ଗ ପ୍ଲାଇରେ କାମ କରୁଥିଲେ। ସେମାନଙ୍କ ଉପରେ ବହୁତ ଅତ୍ୟାଚାର ହେଉଛି, ଟର୍ଚର୍ ହେଉଛି, ଠିକ୍ ଟାଇମ୍ରେ ଦରମା ମିଳୁନାହିଁ। ସେଇଥିପାଇଁ ସେମାନେ ସୋସିଆଲ ମିଡ଼ିଆରେ ଇଏ ବିଜ୍ଞାପନ ଦେଇଥିଲେ। ସେଥିପାଇଁ ଆମେ ମିଡ଼ିଆ ଇଏ କରିକି ଆମେ ଅନୁରୋଧ କରୁଛୁ, ମିଡ଼ିଆ ପ୍ଲସ୍ ଓଡ଼ିଶା ସରକାରଙ୍କୁ କହୁଛୁ, ଆବେଦନ କରୁଛୁ, ସେମାନେ କେମିତି ଆମ ଭାଇମାନଙ୍କୁ ସୁରକ୍ଷିତରେ ଆଣିକି ଆମ ପାଖରେ ପହଞ୍ଚେଇବେ। ଏତିକି କହି ମୁଁ ବକ୍ତବ୍ୟ। ଭାଇମାନଙ୍କ ସାଙ୍ଗରେ ଯୋଗାଯୋଗ ହେଇଥିଲା। ଭାଇମାନେ ଏଇଆ କହିଲେ ଯେ ଆମ ପ୍ରତି ଅତ୍ୟାଚାର ହେଉଛି, ପେମେଣ୍ଟ ଠିକ୍ ଟାଇମ୍ରେ ମିଳୁନାହିଁ, ଖାଇବା ପିଇବା ବହୁତ ଅସୁବିଧା, ଏଇସବୁ କହିକି ଆମ ପାଖରେ କାନ୍ଦି ବୋବେଇ ଅନୁରୋଧ ଆମକୁ କଲେ। ଆମେ ମିଡ଼ିଆ ଡାକି ଆପଣମାନଙ୍କୁ ଏଇ ଅନୁରୋଧ କରୁଛୁ। ଓଡ଼ିଶା ସରକାରଙ୍କୁ ଆବେଦନ କରୁଛି, ସେମାନେ କେମିତି ଭଲରେ ଭଲରେ ଆମ ଭାଇମାନଙ୍କୁ ଆଣିକି ଆମ ସାଂସଦ ବୈଜୟନ୍ତ ପଣ୍ଡାକୁ ଅନୁରୋଧ କରୁଛି, ସେମାନେ ବହୁତ କଷ୍ଟ କରିକି ବହୁତ କାମ କରୁଛନ୍ତି। ସେଥିପାଇଁ ମୁଁ ଅନୁରୋଧ କରୁଛି ବୈଜୟନ୍ତ ପଣ୍ଡାକୁ, ସେମାନେ ଆମ ଭାଇମାନଙ୍କୁ କେମିତି କ'ଣ ଆଣିକି ଆମ ପାଖରେ ପହଞ୍ଚେଇବେ।
ଧନ୍ୟବାଦ।
ମୁଁ ଏତିକି।
କେନ୍ଦ୍ରାପଡ଼ାରୁ ସସ୍ମିତା ପଲାଇଙ୍କ ରିପୋର୍ଟ, ପ୍ରୟୋଗ ଖବର।